ଯାଜପୁର ଜିଲ୍ଲା ହରିଦାସପୁରରେ ରାମକୋ ସିମେଣ୍ଟ କାରଖାନାକୁ ନେଇ ଘନଉଛି ବିବାଦ, ତେଜୁଛି ଜନ ଅସନ୍ତୋଷ। କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ କମିଟି ଓ ଆଞ୍ଚଳିକ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ କାରଖାନା ଆଗରେ ପ୍ରତିବାଦ ସହ ଧାରଣା ଦିଆଯାଇଛି। କାରଖାନା କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ଦାବିକୁ ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ନିଯୁକ୍ତି, ସ୍ୱାସ୍ଥ୍ୟସେବା, ବୃକ୍ଷରୋପଣ, ପାନୀୟ ଜଳ, ଆଲୋକୀକରଣ ଭଳି ସୁବିଧା କରିବା ପାଇଁ ଆଖପାଖ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିନ୍ତୁ ଏଯାଏ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ରଖିନଥିବାରୁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ଅଞ୍ଚଳବାସୀ। ଯାଜପୁର ଏଡିଏମ୍ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
2017 ମସିହାରୁ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରି 20ରେ ସାରିଲେ, ଇନଫ୍ରାଷ୍ଟ୍ରକ୍ଚର ସରି ତାର ପ୍ରଡକ୍ସନ୍ ହେଲାଣି। ସେ ଲୋକାଲ ଲୋକଙ୍କ କଥା କୌଣସି ପ୍ରକାର ବୁଝିଲେ ନାହିଁ। ପ୍ରଶାସନ ଓ କମ୍ପାନୀର ମଧୁଚନ୍ଦ୍ରିକାରେ ଏଠି ଚାଲିଛି ଗୋଟେ ଜବରଦସ୍ତି ଅନ୍ୟାୟ। ସେହି ପ୍ରତିବାଦରେ ଆମେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଜଣାଇଥିଲୁ। ସେ ଆମର କୌଣସି କଥା ବୁଝିଲେନି, ଯାହା ପାଇଁ ଆମେ ଆଜି ବିକ୍ଷୋଭକୁ ଓହ୍ଲାଇଛୁ।
କମ୍ପାନୀ ଯେତେ ବର୍ଷ ହେଲା ଆସିକରି କମ୍ପାନୀ ଏଠି ପକେଇଲା, ପ୍ରଥମ ଯେତେବେଳେ ତାଙ୍କର କାର୍ଯ୍ୟକାରୀ ହେଇନଥିଲା, ପ୍ରତିଶ୍ରୁତି ଦେଇଥିଲା ତୁମ ଅଞ୍ଚଳରେ କମ୍ପାନୀ ହେବ ଆଉ ତୁମେ ବେନିଫିଟ୍ ପାଇବ, ପ୍ରତ୍ୟେକ ଗାଁର ଆଲୋକକରଣ କରିବୁ, ଜଳ ସୁବିଧା କରିବୁ, ରାସ୍ତା ବି ମରାମତି କରିବୁ, ଗାଁ ବି ସଫାସୁତୁରା ରହିବ, ଡାକ୍ତରଖାନା ବି କରିବୁ, ଆମର ଶିକ୍ଷାର ଅଭାବ ଯେଉଁ ଅଛି ଶିକ୍ଷକ ବି ବେଳେ ପଡ଼ିଲେ ଆମେ ତୁମକୁ ସହଯୋଗ କରିବୁ, ଦ୍ୱିତୀୟତଃ ବେକାରୀ ସମସ୍ୟା ରହିବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଘର ପିଛା ବି ରଖିବା ମୁସ୍କିଲ, କିନ୍ତୁ ବାହାରୁ ଆସିକରି ଲୋକ, ଅଲଗା ଜିଲ୍ଲାରୁ ଆସିକରି ଲୋକ ସେମାନେ କାମ କରୁଛନ୍ତି।
ଚୁକ୍ତିପତ୍ର ଅନୁସାରେ ଆମେ ପହଞ୍ଚିଲା ପରେ ସେ ଆଜି କାଲି କହିକିରି ଏଭଳି ଭାବରେ କୌଣସି କଥାକୁ ଭୃକ୍ଷେପ କରିପାରୁନୁ ଏବଂ ପ୍ରଶାସନ ଜଣାଇଲେ ମଧ୍ୟ ପ୍ରଶାସନ ଆଜି କାଲି ଏଭଳି କହିବାରୁ ଆଜି ବିଭିନ୍ନ ମୌଜାରୁ ବିଭିନ୍ନ ସଂଗଠନ ମାଧ୍ୟମର ଆମର ଦଳିତ, ଅବହେଳିତ, ନିଷ୍ପେଷିତ ଭାଇମାନେ, ଗରିବ ଖଟିକା ଭାଇମାନେ ଆଜି ଏ ଆନ୍ଦୋଳନ ଓହ୍ଲାଇଛୁ।
କିଛି ଲୋକାଲ ଇସ୍ୟୁ ଅଛି ତାଙ୍କର। ଲୋକାଲ ଇସ୍ୟୁ ଭିତରେ ତାଙ୍କର ରହୁଛି ଲୋକାଲ ଯେଉଁମାନେ କାମ କରୁଛନ୍ତି ଲେବର, ମାନୁଆଲ ଲେବରଙ୍କର କିଛି ନିଯୁକ୍ତି ପରିମାଣ ଦିଆଯାଉ। ଆଉ ତାଙ୍କର ପଲ୍ୟୁସନ୍ ଉପରେ କିଛି ଦାବି ଥିଲା ଯେ ଗଛ ଲଗାଇବା, ଇଲେକ୍ଟ୍ରିଫିକେସନ୍, ପାଣି ସପ୍ଲାଏ ଦେବା, ଏ ବିଷୟରେ ଆଲୋଚନା ଥିଲା। ସେମାନଙ୍କ ସହିତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଗଲା ଏବଂ ଆସନ୍ତା ସୋମବାର ଦିନ ପ୍ରଶାସନ ତରଫରୁ ସେମାନେ ତହସିଲ ଅଫିସରେ 4ଟା ବେଳେ ଗୋଟେ ବୈଠକ ହେବ। ସେଠାରେ ଆମକୁ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ତାଙ୍କର ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି ତାକୁ ଆମେ ଆଲୋଚନା ଭିତରେ ସମାଧାନ କରାଇବୁ।